ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳେ ମୁଁ ପୂଜା ସାରି ଦେଇଛି। ତା ପତଳା ଆଳୁ ଭଜା ପଖାଳ ପାଇଁ ମୁଁ କାଟିଛି। ଏମିତି ଛୋଟ ଛୋଟ ଆଳୁ ନେଲେ ମାନେ ପତଳା ପତଳା କାଟିବାକୁ ସୁବିଧା ହେବ, କିନ୍ତୁ ପନିକିରେ କାଟିଲେ ନା ଟିକେ ବେଶୀ ପତଳା ହୁଏ। ମୁଁ କିନ୍ତୁ ଛୁରୀରେ ସବୁବେଳେ କାଟେ, କିନ୍ତୁ କିଛିଟା ଜିନିଷ ଅଛି ଯେଉଁଟାକି ପନିକିରେ ମୁଁ କାଟିବାକୁ ପସନ୍ଦ କରେ। ବଢ଼ି ଚୁରା କରିବି, ସେଥିପାଇଁ ଆଗେ ପିଆଜ ଟିକେ ନେବି। ପିଆଜ, ତାପରେ କଞ୍ଚା ଲଙ୍କା, ତାପରେ ସ୍ୱାଦ ଅନୁସାରେ ଲୁଣ। ଆଗେ ତାକୁ ଆମେ କୁଟିଦେବା, ତାପରକୁ ବଢ଼ି ପକାଇବା, ନହେଲେ ନରମ ହେଇଯିବ। ଦର ଛେଚା କରି ଛେଚିନେବା, ତାପରକୁ ବଢ଼ି ପକାଇଦେବା। ହେଲା ପଖାଳ, ଏ ହେଲା ପତଳା ଆଳୁ ଭଜା, ଏ ହେଲା ବଢ଼ି ଚୁରା। ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ଗୋଟେ ବ୍ଲାଉଜର ହୁକ ପଟି ଲଗାଉଥିଲି, ତ ଆଜି ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କହିବେ କମେଣ୍ଟ ବକ୍ସରେ। ମିଲ୍ ମେକର୍କୁ ଭେଦେଇ ଦେଇଥିଲି, ଦେଖନ୍ତୁ କେଡ଼େ କେଡ଼େ ଫୁଲି ଯାଇଛି ପୁରା। ତାକୁ ଟିକେ ଧୋଇଦେବା, ଧୋଇକି ତାପରେ ଭାଜିବା। ଫାଷ୍ଟ ମୁଁ ଆଳୁ ଭାଜି ନେଲି, ତାପରେ ସୋୟା ବଡ଼ିକୁ ଭାଜି ନେଲି। ଯେଉଁ ମିଲମିକର ଆଉ ଆଳୁ ଭାଜି ସାରିଲା ପରେ ତେଲ ପକାଇଦେଲି, ତାପରେ ପିଆଜ ପକାଇଦେବି। ଆଜି ମୁଁ ଖାଲି ପିଆଜରେ ମାନେ ମିଲମିକର ଆଉ ଆଳୁ ତରକାରୀ କରିବି, ବିନା ରସୁଣ ଅଦା ପେଷ୍ଟରେ। ପିଆଜ ମସଲା ଗୁଣ୍ଡ ଆଡ଼୍ କରିକି କରିବି। ଆଉ ପିଆଜ ଟିକେ ସାଙ୍କୁଳି ଗଲା ପରେ ହଳଦୀ, ତାପରେ ଟିକେ ଲଙ୍କା ଗୁଣ୍ଡ, ଇଏ ହେଲା ଗୋଟା ମସଲା ଗୁଣ୍ଡ। ଏମିତି ଟିକେ ଜାରି ହେଇଗଲା ପରେ ତାକୁ ପକାଇଦେବା। ପକାଇକି ତାକୁ ଟିକେ କଷିଦେବା, କଷି ଦେଇକି ପାଣି ଦେବା। ଏତେ ଅଧିକ ଝୋଳ ରଖିବେନି, ନହେଲେ ପାଞ୍ଚିଆ ପାଞ୍ଚିଆ ଲାଗିବ, ଅଳ୍ପ ଝୋଳ ରହିବ। ଫାଇନାଲି ତରକାରୀ ହେଇଗଲା। ଆପଣ ବି ଏମିତି ବନାନ୍ତୁ, ଶୀଘ୍ର ହେଇଯିବ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।